ଉତ୍କର୍ଷ ଶ୍ରେଣୀକୁ ସ୍ୱାଗତ। ଆଜି ସହଯୋଗାତ୍ମକ ଶିକ୍ଷଣ ସୋପାନର 29 ନମ୍ବର କାର୍ଯ୍ୟପତ୍ରିକା ବିଷୟରେ ତୁମେମାନେ ଅବଗତ ହେବ। 29 ନମ୍ବର କାର୍ଯ୍ୟପତ୍ରିକାରେ ସରଳ ସୁଧ ବିଷୟରେ ଆମେ ଆଲୋଚନା କରିବା। ବ୍ୟାଙ୍କରେ ଆମେ ଯଦି କିଛି ଟଙ୍କା ପଇସା ରଖୁ, ତାହେଲେ ତାହା ମାସେ ପରେ, 2 ବର୍ଷ ପରେ କି କିଛି ସମୟ ପରେ ବ୍ୟାଙ୍କରୁ ଆମେ ପଇସା ପୁଣି ଆଣି ଆସିଲେ ସେଥିରୁ ଆମେ କିଛି ଅଧିକା ଟଙ୍କା ପାଉ। ସେଇ ଅଧିକା ଟଙ୍କା ହେଉଛି ସୁଧ। ସୁଧ ସରଳ ସୁଧ ହେଇପାରେ ବା ସୁଧ ଚକ୍ରବୃଦ୍ଧି ସୁଧ ହେଇପାରେ। ତେଣୁ ଆମେ ଆଜି ସରଳ ସୁଧ ଉପରେ ପଢ଼ିବା କରିବା।
ତୁମେମାନେ ଜାଣିଛ, ବ୍ୟାଙ୍କରେ ଟଙ୍କା ରଖାଯାଏ। କିଛି ସମୟ ଅନ୍ତରାଳରେ ବ୍ୟାଙ୍କ ଆମକୁ ସେହି ମୂଳ ଟଙ୍କା ସହ କିଛି ଅଧିକ ଟଙ୍କା ଦିଏ। ତାକୁ ଆମେ କ'ଣ କହିବା? ସୁଧ କହିବା। ମନେକର ମୁଁ ବ୍ୟାଙ୍କରେ 100 ଟଙ୍କା ରଖିଲି। ଗୋଟିଏ ବର୍ଷ ପରେ ବ୍ୟାଙ୍କ ମୋତେ 110 ଟଙ୍କା ଦେଲା। ଅର୍ଥାତ୍ ମୂଳ ଟଙ୍କା 100 ଟଙ୍କା ସହ 10 ଟଙ୍କା ମୋତେ ଅଧିକ ମିଳିଲା। ଏଠାରେ ସେହି 10 ଟଙ୍କାକୁ ଆମେ ସୁଧ କହିବା। ଦ୍ୱିତୀୟ ବର୍ଷ ଶେଷରେ ମୋତେ କେତେ ଟଙ୍କା ମିଳିବ? 120 ଟଙ୍କା ମିଳିବ। ଅର୍ଥାତ୍ 20 ଟଙ୍କା ଅଧିକ ମିଳିଲା। ବର୍ଷକୁ 10 ଟଙ୍କା ହିସାବରେ 2 ବର୍ଷକୁ 20 ଟଙ୍କା ହେଲା। ତୃତୀୟ ବର୍ଷ ଶେଷରେ କେତେ ଟଙ୍କା ଅଧିକ ପାଇବି? ଏଥର ତୁମେ ସହଜରେ ଏହାର ଉତ୍ତର କହିପାରିବ। ହଁ, 30 ଟଙ୍କା। ଏହି ପ୍ରକାରର ସୁଧକୁ ଆମେ ସରଳ ସୁଧ କହିବା। ମାତ୍ର ଅନ୍ୟ ଏକ ପ୍ରକାରର ସୁଧ ରହିଛି, ଯାହାକୁ ଆମେ ଚକ୍ରବୃଦ୍ଧି ସୁଧ କହୁଛୁ। ସେ ପ୍ରକାରର ସୁଧ କିପରି ଗଣନା କରାଯାଏ ଦେଖ। ମନେକର ମୁଁ ବ୍ୟାଙ୍କରେ 100 ଟଙ୍କା ରଖିଲି 2 ବର୍ଷ ପାଇଁ। ବ୍ୟାଙ୍କ ଗୋଟେ ବର୍ଷ ପରେ 10 ଟଙ୍କା ସୁଧ ଦେଲା। ମୋର ଦ୍ୱିତୀୟ ବର୍ଷ ଶେଷରେ ମୁଁ 100 ଟଙ୍କାର 10 ଟଙ୍କା ଓ ପ୍ରଥମ ବର୍ଷର 10 ଟଙ୍କାର ଉପରେ ଆଉ 1 ଟଙ୍କା ସୁଧ ପାଇବି। ଅର୍ଥାତ୍ ପ୍ରଥମ ବର୍ଷ 100 ଟଙ୍କା ଆଉ 10 ଟଙ୍କା ସୁଧ ମିଶି 110 ଟଙ୍କା ହେଲା, ଯାହାକି ଦ୍ୱିତୀୟ ବର୍ଷ ପାଇଁ ମୂଳଧନ ହୋଇଗଲା। ତେଣୁ 110 ଟଙ୍କାର ମୂଳଧନର ମୋତେ ଦ୍ୱିତୀୟ ବର୍ଷର ସୁଧ 11 ଟଙ୍କା ମିଳିଲା। ଅର୍ଥାତ୍ ପ୍ରଥମ ବର୍ଷର ସୁଧ 10 ଟଙ୍କା, ଦ୍ୱିତୀୟ ବର୍ଷର ସୁଧ 11 ଟଙ୍କା, ଅର୍ଥାତ୍ 100 ଟଙ୍କା ପାଇଁ ମୁଁ ମୋଟ ସୁଧ 21 ଟଙ୍କା ପାଇବି। ଏହି ପ୍ରକାରର ସୁଧକୁ ଚକ୍ରବୃଦ୍ଧି ସୁଧ କୁହାଯାଏ। ପ୍ରଥମ ବର୍ଷ ଶେଷରେ 110 ଟଙ୍କା, ମାତ୍ର ଦ୍ୱିତୀୟ ବର୍ଷ ଶେଷରେ 121 ଟଙ୍କା ପାଇବି। କିନ୍ତୁ ସରଳ ସୁଧ ହେଲେ ଦ୍ୱିତୀୟ ବର୍ଷ ଶେଷରେ ମୁଁ 120 ଟଙ୍କା ପାଇବି। ତ ବର୍ତ୍ତମାନ ଆଜି ଆମେ କେବଳ ସରଳ ସୁଧ ବିଷୟରେ ଆଲୋଚନା କରିବା। ଚାଲ ମୂଳଧନ କ'ଣ ତାହା ଜାଣିବା। ମୂଳଧନ, ଆମେ ବ୍ୟାଙ୍କରେ ଯେଉଁ ରାଶି ଜମା ରଖୁ ତାକୁ ଆମେ ମୂଳଧନ କହୁ। ସେଇଭଳି ବ୍ୟାଙ୍କରୁ ଯେଉଁ ଟଙ୍କା ଋଣ ଆକାରରେ ଆଣି ଉପଯୋଗ କରୁ ତାକୁ ମଧ୍ୟ ମୂଳଧନ କୁହାଯିବ। ତାହେଲେ ସୁଧର ହାର କ'ଣ? ସୁଧର ହାର ହେଲା ବ୍ୟାଙ୍କ 100 ଟଙ୍କା ପାଇଁ ବର୍ଷକୁ ଏକ ନିର୍ଦ୍ଦିଷ୍ଟ ପରିମାଣ ଟଙ୍କା ଦେବା ପାଇଁ ନିର୍ଦ୍ଧାରିତ କରିଥାଏ, ଯାହାକୁ ଆମେ ବାର୍ଷିକ ସୁଧର ହାର କହୁ। ଉଦାହରଣ ଦେଖ। ମନେକର ଗୋଟିଏ ବ୍ୟାଙ୍କର ବାର୍ଷିକ ସୁଧର ହାର 5 ଟଙ୍କା, ଅର୍ଥାତ୍ 100 ଟଙ୍କାର ଗୋଟିଏ ବର୍ଷକୁ ସୁଧ 5 ଟଙ୍କା। ଆମେ ଯେଉଁ ମୂଳଧନ ରାଶି ରଖୁ ସେହି ହିସାବରେ ଗଣନା କରାଯାଏ। ମନେକର ମୁଁ 500 ଟଙ୍କା ମୂଳଧନ ବ୍ୟାଙ୍କରେ ଜମା ରଖିଛି, ତାହେଲେ 100 ଟଙ୍କାର ଗୋଟେ ବର୍ଷକୁ ସୁଧ 5 ଟଙ୍କା ହେଲେ 500 ଟଙ୍କା ଯଦି ମୁଁ ରଖିଲି, ବର୍ଷ ଶେଷରେ ମୁଁ କେତେ ପାଇବି? ଦେଖ, ଗୋଟେ ଟଙ୍କା ରଖିଲେ 5 ବିଭକ୍ତ 100 ଟଙ୍କା ପାଇବି। ତ 500 ଟଙ୍କା ରଖିଲେ ମୁଁ କେତେ ପାଇବି? 5 ବିଭକ୍ତ 100 ଗୁଣନ 500, ତାହେଲେ ମୁଁ 25 ଟଙ୍କା ପାଇଲି। ତେଣୁ 500 ଟଙ୍କାର ଗୋଟେ ବର୍ଷକୁ ଯେଉଁ ସୁଧ ମୁଁ ପାଇଲି ସେଟା ହେଲା 25 ଟଙ୍କା। ଅର୍ଥାତ୍ ବର୍ଷ ଶେଷରେ ମୁଁ ଟଙ୍କା ଉଠାଇଲେ 500 ଟଙ୍କା ସହ 25 ଟଙ୍କା, ଅର୍ଥାତ୍ 525 ଟଙ୍କା ପାଇବି। ଏହି 525 ଟଙ୍କାକୁ ଆମେ ସମୂଳ ସୁଧ କହୁଛୁ।
ମୁଁ ଯଦି 3 ବର୍ଷ ପାଇଁ ଟଙ୍କା ରଖିବି, ତାହେଲେ 500 ଟଙ୍କାର ଗୋଟେ ବର୍ଷକୁ ସୁଧ 25 ଟଙ୍କା। ତାହେଲେ 500 ଟଙ୍କାର 3 ବର୍ଷକୁ ସୁଧ କେତେ ହେବ? 25 ଗୁଣନ 3 75 ଟଙ୍କା। ତାହେଲେ 25 ତିରି 75 ହେଲା 3 ବର୍ଷ ପାଇଁ। ଗୋଟେ ବର୍ଷ ପାଇଁ 25 ହେଲେ 3 ବର୍ଷ ପାଇଁ 75 ଟଙ୍କା। ଆଚ୍ଛା, ତାହେଲେ 75 ଟଙ୍କା ମୂଳଧନ ସହ ଯଦି ମିଶିଲା, ତାହେଲେ 575 ଟଙ୍କା ହେଲା, ଯାହାକି ସମୂଳ ସୁଧ। ତାହେଲେ ସମୂଳ ସୁଧ କ'ଣ? ସମୂଳ ସୁଧ ହେଲା ମୂଳଧନ ଆଉ ସୁଧର ସମଷ୍ଟିକୁ ଆମେ ସମୂଳ ସୁଧ କହିବା।
ସୁଧର ଗଣନା ତିନୋଟି ଜିନିଷ ଉପରେ ନିର୍ଭର କରେ। ପ୍ରଥମ ହେଲା ଯେଉଁ ପଇସାର ଉପଯୋଗ ହୁଏ, ଅର୍ଥାତ୍ ମୂଳଧନ। ଦ୍ୱିତୀୟରେ ହେଲା ଯେତେ ସମୟ ପାଇଁ ପଇସାର ଉପଯୋଗ ହୁଏ, ଯେମିତିକି କେତେ ବର୍ଷ, କେତେ ମାସ, କେତେ ଦିନ। ସେହିଭଳି ତୃତୀୟରେ ହେଲା ସୁଧର ହାର। ସୁଧର ହାର ସାଧାରଣତଃ ଶତକଡ଼ାରେ ପ୍ରକାଶ କରାଯାଇଥାଏ, ବାର୍ଷିକ ସୁଧର ହାର ହିସାବରେ ପ୍ରକାଶ କରାଯାଏ। ତ ବର୍ତ୍ତମାନ ଆମେ ଯାହା ବୁଝିଲେ ତାକୁ ସୂତ୍ରର ଆକାର ଦେବା ଚାଲ। ମୂଳଧନ ପ୍ରିନ୍ସିପାଲ ପି, ସୁଧର ହାର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍, ସମୟ ଟି। ତାହେଲେ ସରଳ ସୁଧ ହେଲା ମୂଳଧନ ଗୁଣନ ସୁଧର ହାର ଗୁଣନ ସମୟ ବିଭକ୍ତ 100, ଅର୍ଥାତ୍ I equal to PRT by 100। ଉଦାହରଣକୁ ଆଉ ଥରେ ତନଖିବା ଚାଲ। ମୂଳଧନ ପି 500 ଟଙ୍କା, ସୁଧର ହାର ଆର୍ 5 ଶତକଡ଼ା, ଟି ସମୟ 3 ବର୍ଷ। ତାହେଲେ ସରଳ ସୁଧ ହେଲା I ସମାନ PRT ବିଭକ୍ତ 100 ସମାନ 500 ଗୁଣନ 5 ଗୁଣନ 3 ବିଭକ୍ତ 100 ସମାନ 75 ଟଙ୍କା। ତାହେଲେ ସରଳ ସୁଧ ହେଲା 75 ଟଙ୍କା। ବ୍ୟାଙ୍କରେ ରଖିଲେ ବ୍ୟାଙ୍କ ଆମକୁ ଯେପରି ମୂଳଧନ ସହ ସୁଧ ଦିଏ, ସେହିପରି ଆମେ ବ୍ୟାଙ୍କରୁ ଟଙ୍କା ଆଣିଲେ ବ୍ୟାଙ୍କକୁ ଆମକୁ ସୁଧ ଦେବାକୁ ପଡ଼େ। ଯେଭଳି ଉଦାହରଣ ଦେଖ, ଯଦି ଆମେ 9 ଶତକଡ଼ା ସୁଧ ହାରରେ 2000 ଟଙ୍କା ବ୍ୟାଙ୍କରୁ ଋଣ ଆଣୁ, 2 ବର୍ଷ ପରେ ଆମକୁ କେତେ ସୁଧ ଦେବାକୁ ପଡ଼ିବ? ମୂଳଧନ ହେଲା ପି 2000 ଟଙ୍କା, ସମୟ ଟି 2 ବର୍ଷ, ସୁଧର ହାର ଆର୍ 9 ଶତକଡ଼ା। ତାହେଲେ I ସମାନ PTR by 100 equal to 2000 ଗୁଣନ 2 ଗୁଣନ 9 ବିଭକ୍ତ 100 ସମାନ 360 ଟଙ୍କା। ତାହେଲେ 2000 ଟଙ୍କା ଋଣ ପାଇଁ ଶତକଡ଼ା 9 ସୁଧ ହାରରେ ଆମକୁ 360 ଟଙ୍କା 2 ବର୍ଷ ପରେ ଦେବାକୁ ପଡ଼ିବ। ମୂଳଧନ ବି ଦେବାକୁ ପଡ଼ିବ। ତେଣୁ 2000 ମିଶାଣ 360 ସମାନ 2360 ଟଙ୍କା ସମୁଦାୟ ଦେଲେ ଆମେ ବ୍ୟାଙ୍କରୁ ଋଣମୁକ୍ତ ହେଇପାରିବା। ତାହେଲେ ଏହା ହେଲା ସରଳ ସୁଧର ଗଣନା। ସରଳ ସୁଧ କ'ଣ ତୁମେମାନେ ବୁଝିପାରିଲ, ତାର ଗଣନା କିପରି କରିବ ତାହା ବି ଜାଣିଲ। ତାହେଲେ ବର୍ତ୍ତମାନ ତୁମେ ତୁମ କାର୍ଯ୍ୟପତ୍ରିକା 29ର ପ୍ରଶ୍ନଗୁଡ଼ିକ କର, ଭଲ ଭାବରେ ବୁଝିକି କର, ସୂତ୍ର ପ୍ରୟୋଗ କରିକି କର। ତାହେଲେ ଆଜିର ଶିକ୍ଷଣ କାର୍ଯ୍ୟ ଏତିକିରେ ରହିଲା। ଧନ୍ୟବାଦ।